ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ସୋମବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଓଡ଼ିଆ ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି। ଆଜିଠୁ ଦେଶବ୍ୟାପୀ 2 ଦିନ ଧର୍ମଘଟ, ପ୍ରଭାବିତ ହେବ ବ୍ୟାଙ୍କ ସେବା, ପୁଲିସ ସୁରକ୍ଷା ଦେଲେ ଚାଲିବ ବସ୍। ସେହିଭଳି ଦ୍ୱିତୀୟ ବଡ଼ ଖବର ଆସୁଛି, ଆସିବ 3 ମାସିଆ କାମଚଳା ବଜେଟ୍, 2 ଲକ୍ଷ କୋଟିର ଚିଠା ପ୍ରସ୍ତାବ, ଛାମୁଆ ଯୋଜନାକୁ ଗୁରୁତ୍ୱ, 29 ପ୍ରସ୍ତାବକୁ ମୋହର। ଆର୍ଥିକ ବର୍ଷ ପାଇଁ ପ୍ରାୟ 2022-23 ଆର୍ଥିକ ବର୍ଷ ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଚିଠା ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ରବିବାର ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ତାହା ହେଉଛି ଆସ୍ଥା ଭୋଟ ପୂର୍ବରୁ ଇମ୍ରାନଙ୍କ ଶକ୍ତି ପ୍ରଦର୍ଶନ, ପାକ୍ ସରକାର ଅସ୍ଥିରତା ପଛରେ ବିଦେଶୀ ଶକ୍ତି, ଇମ୍ରାନଙ୍କ ସହଯୋଗୀ ବେଲୁଚିସ୍ତାନ ନେତାଙ୍କ ଇସ୍ତଫା। ଏହି ଖବରଟି ମୁଖ୍ୟ ଖବର ଭାବରେ ରହିଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ବଡ଼ ଖବର ଭାବରେ 2 ଦିନିଆ ଭାରତ ବନ୍ଦ ଆଜିଠାରୁ, ଷ୍ଟେଟ୍ ବ୍ୟାଙ୍କ ଖୋଲିବ, ଅନ୍ୟ ବ୍ୟାଙ୍କ ବନ୍ଦ ରହିବ, ବସ୍ ସେବା ସ୍ୱାଭାବିକ ରହିବ, ଦୋକାନ ବଜାର ଖୋଲା ରହିବ। ସେହିଭଳି ନୀତିଶ କୁମାରଙ୍କୁ ଆକ୍ରମଣ, ଏ ଘଟଣାଟି ମଧ୍ୟ ପ୍ରମୁଖ ଖବର ଭାବେ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆଜି ଅର୍ଥାତ୍ ଗତକାଲି ପାଟନାର ବକ୍ତିୟାରପୁରଠାରେ ଆକ୍ରମଣ ହୋଇଛି। ବକ୍ତିୟାରପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନୀତିଶ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଏକ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ସୁରକ୍ଷାକର୍ମୀଙ୍କୁ ଭେଦ କରି ଜଣେ ଯୁବକ ତାଙ୍କ ନିକଟକୁ ଯାଇ ମୁଥ ମାରିବାକୁ ଉଦ୍ୟମ କରିଥିଲେ। ସେହିଭଳି ତା ତଳକୁ ବଡ଼ ଖବର ଭାବେ ସମ୍ବାଦର ରହିଛି, ବଢ଼ିଲା କାଳିଆ ଅବଧି, ଆଉ 3 ବର୍ଷ ଲାଗି ମିଳିବ ସୁବିଧା, ଦୁଇଟି ପର୍ଯ୍ୟାୟରେ 2000 ଲେଖାଏଁ ମିଳିବ, ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଆକାଉଣ୍ଟକୁ ଟଙ୍କା ଯିବ, 27 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଯଦି ସମ୍ବାଦର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସମ୍ବାଦର ଯାହା ରହିଛି ଦେଶ ବିଦେଶର ଖବର, ସେ ସମ୍ପର୍କରେ ଆମେ ଯଦି ନଜର ପକାଇବା ଦେଶ ବିଦେଶ ପୃଷ୍ଠା ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର ଯଦି ମୁଁ କହିବି ବଡ଼ ଖବର ବୋଲି, ତାହେଲେ 2 ବର୍ଷ ପରେ ନିୟମିତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ। ଗତ 2020 ମାର୍ଚ୍ଚ 23ରୁ କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ଲଗାଯାଇଥିଲା। ଆଜି ଅର୍ଥାତ୍ ରବିବାର 2 ବର୍ଷାଧିକ କାଳ ପରେ ଏହି ଉଡ଼ାଣ ପୁଣି ସ୍ୱାଭାବିକ ହୋଇଛି। ଏବେ ଦ୍ୱିତୀୟ ବଡ଼ ଖବର ଦେଶ ବିଦେଶ ପୃଷ୍ଠାର ସମ୍ବାଦର, ୟୁକ୍ରେନ୍ ପରେ ପୋଲାଣ୍ଡ ପାଳି, 6 ରାଷ୍ଟ୍ର ପାଇଁ ବିପଦ ଘନଉଛି, ବାଇଡେନଙ୍କ ପୁଟିନ ବିରୋଧୀ ମନ୍ତବ୍ୟ ନେଇ ଝଡ଼, ରୁଷର ନାଜିବିହୀନ ଅଭିଯାନ ଜାରି ରହିବ, ରୁଷରେ କ୍ଷମତା ପରିବର୍ତ୍ତନ ନେଇ କୌଣସି ଯୋଜନା ନାହିଁ ବ୍ଲିଙ୍କେନଙ୍କର ପ୍ରତିକ୍ରିୟା, ରୁଷରେ କିଏ କ୍ଷମତାରେ ରହିବ ତାହା ଆମେରିକା ସ୍ଥିର କରେ ନାହିଁ, ଏକଥା କ୍ରେମଲିନ୍ କହିଛନ୍ତି। ବାଇଡେନଙ୍କ ମନ୍ତବ୍ୟକୁ ଫ୍ରାନ୍ସର ବିରୋଧ। ଏହା ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜର ପ୍ରଥମ 3ଟି ଖବର ରହିଛି। ଏମ୍ଆର୍ ସାମ୍ର ସଫଳ ପରୀକ୍ଷଣ, ଏମ୍ଆର୍ ସାମ୍ର ସଫଳ ପରୀକ୍ଷଣ। ସେହିଭଳି ଆଜି ଶ୍ରମିକ ସଂଗଠନର ଭାରତ ବନ୍ଦ, କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ। ସେହିଭଳି ଆଜିଠୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱତନ୍ତ୍ର ମାର୍ଗଦର୍ଶିକାରେ ପରିଚାଳିତ ହେବ କେନ୍ଦ୍ର, ସକାଳ 7:30ରୁ 9:30 ଯାଏଁ ହେବ ପାଠପଢ଼ା। ତା ନିମ୍ନରେ ଯଦି ଦେଖିବା ତେବେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ ପରେ ପ୍ରଥମ କ୍ୟାବିନେଟ୍, 2 ବର୍ଷ ବଢ଼ିବ କାଳିଆ ଅବଧି, ମୋହର ମାରିଲା ମନ୍ତ୍ରୀ ପରିଷଦ, ଫୋକସ୍ରେ ସାମାଜିକ ସୁରକ୍ଷା। ଉଚ୍ଚଶିକ୍ଷା ବିଭାଗରେ ଲାଗୁ ହେବ ଆଶୀର୍ବାଦ ଯୋଜନା, ଯାହା କ୍ୟାବିନେଟ୍ର ନିଷ୍ପତ୍ତି, ମନ୍ତ୍ରୀ ପରିଷଦର ନିଷ୍ପତ୍ତି। କୋଭିଡ ଅନାଥଙ୍କୁ ଉଚ୍ଚଶିକ୍ଷା ସହ ବୃତ୍ତି ପ୍ରଦାନ ବ୍ୟବସ୍ଥା, 4 ବିଭାଗର ଏକାଧିକ କ୍ୟାଡର ରୁଲ୍ ସଂଶୋଧିତ, 26ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର, 60,000 କୋଟି ଛୁଇଁବ କାମଚଳା ବଜେଟ୍, ନଗର ଉନ୍ନୟନ ବଜେଟ୍ ବଢ଼ିବା ନେଇ ସୂଚନା, ଶିକ୍ଷା ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣକୁ ପ୍ରାଥମିକତା, ବୃଦ୍ଧି ପାଇବ ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ବ୍ୟୟ। ସେହିଭଳି ଦ୍ୱିତୀୟ ବଡ଼ ଖବର ଯାହା ରହିଛି ତାହା ଏକ କାର୍ଟୁନ ଚିତ୍ର ରହିଛି, ମହଙ୍ଗା ମୁକ୍ତ ଅଭିଯାନ, ଏବଂ ତା ତଳେ ରହିଛି ମହଙ୍ଗା କ୍ୟାପସନ୍, 6 ଦିନରେ ତେଲ ବଢ଼ିଲା 4 ଟଙ୍କା, ପେଟ୍ରୋଲ 53, ଡିଜେଲ 59 ପଇସା ବୃଦ୍ଧି, ଏହା ଗତକାଲିର। ତେବେ ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା, ସକାଳର ଯାହା ଦେଶ ବିଦେଶ ପୃଷ୍ଠା ରହିଛି ସେଥିରେ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ପାଶ୍ଚାତ୍ୟ ରାଷ୍ଟ୍ରଙ୍କଠାରୁ ଅଧିକ ସହାୟତା ଲୋଡ଼ିଲେ ଜେଲେନ୍ସ୍କି। ୟୁକ୍ରେନ୍ର ରାଷ୍ଟ୍ରପତି। ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ଚାହୁଁଛି ରୁଷ। ଖାଦ୍ୟ ଜାଳେଣୀ ଗୋଦାମ ଉପରେ ରୁଷ ସେନାର ଆକ୍ରମଣ। 32 ଦିନରେ ରୁଷ ୟୁକ୍ରେନ୍ ସଂଘର୍ଷ। ଇଏ ହେଲା ସକାଳର ଦେଶ ବିଦେଶ ପୃଷ୍ଠା। ଏବେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଆଇପିଏଲ୍ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। କିଙ୍ଗସର ଦମଦାର ବିଜୟ। ସେହିଭଳି ଲଲିତ ଯାଦବ, ଅକ୍ଷର ପଟେଲଙ୍କ ଧୂଆଁଧାର ବ୍ୟାଟିଂ, ଦିଲ୍ଲୀଠାରୁ ହାରିଲା ମୁମ୍ବାଇ। ଆଜିର ମ୍ୟାଚ୍ ସମ୍ପର୍କରେ ସୂଚନା ରହିଛି। ଆଜି ମଧ୍ୟ ମ୍ୟାଚ୍ ରହିଛି ଆଇପିଏଲ୍ର, ଗୁଜୁରାଟ ଟାଇଟନ୍ସ ବନାମ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜିର ମ୍ୟାଚ୍ ରହିଛି ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ବନାମ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ଗୋଟିଏ ସଂସ୍କରଣ ପ୍ରକାଶ କରିଛି। ତାହାର ସବୁଠୁ ବଡ଼ ଖବର ଭାବେ ରହିଛି, ଏକ ଫଟୋ ସହ କ୍ୟାପସନ୍ ଦିଆଯାଇଛି, କଳା ଶ୍ରମ କୋଡ୍, ରାଷ୍ଟ୍ରାୟତ୍ତ ସଂସ୍ଥା ବିକ୍ରି ଓ ଦରବୃଦ୍ଧି ବିରୋଧରେ କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ ସୋମବାର ଓ ମଙ୍ଗଳବାର ଭାରତ ବନ୍ଦକୁ ସଫଳ କରିବା ପାଇଁ ରବିବାର ଭୁବନେଶ୍ୱର ରାଜମହଲ ଛକରୁ ବାହାରିଥିବା ଶୋଭାଯାତ୍ରା। ସେ ଫଟୋଟି ସ୍ଥାନ ପାଇଛି ଏବଂ ତା କ୍ୟାପସନ୍ ଦିଆଯାଇଛି। ସେହିଭଳି ଆଜିଠୁ 2 ଦିନିଆ ଭାରତ ବନ୍ଦ, କେନ୍ଦ୍ର ସରକାରୀ ବ୍ୟାଙ୍କ ବିକ୍ରି ମସୁଧାକୁ ବିରୋଧ। ସୋମବାର ସକାଳ 6ରୁ ବୁଧବାର ସକାଳ 6 ଦେଶବ୍ୟାପୀ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ ସଂଘ, ଟ୍ରେଡ୍ ୟୁନିୟନ। ହରତାଲରେ ସାମିଲ ହେବେ 20 କୋଟି ଶ୍ରମିକ। ପ୍ରଭାବିତ ହୋଇପାରେ ଏଟିଏମ୍, ପୋଷ୍ଟାଲ, ବିଦ୍ୟୁତ, ଟେଲିକମ୍ ଭଳି ଜରୁରୀ ସେବା। ସେହିଭଳି 6 ଦିନରେ ପଞ୍ଚମ ବୃଦ୍ଧି, ପେଟ୍ରୋଲ 54, ଡିଜେଲ 59 ପଇସା ବୃଦ୍ଧି। ଏହା ଗତକାଲିର ଯାହା ଥିଲା ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି ସମ୍ପର୍କିତ ଖବର। 4 ମାସ ପାଇଁ 1.04 ଲକ୍ଷ କୋଟିର ବଜେଟ୍। ମନ୍ତ୍ରିପରିଷଦ ବୈଠକ, 26 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। 2024 ଯାଏଁ ବଢ଼ିବ କାଳିଆ ଅବଧି। ଏ ସମ୍ପର୍କିତ ଖବର ମଧ୍ୟ ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଧରିତ୍ରୀର ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ସ୍ଥାନ ପାଇଛି। ଲଭିଭରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼, ଲଭିଭରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼, ବାଇଡେନଙ୍କ ପାଇଁ ପୁଟିନଙ୍କ ବାର୍ତ୍ତା। ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ଚାହୁଁଛି ରୁଷିଆ, ଲୁହାନ୍ସ୍କରେ ହୋଇପାରେ ଗଣଭୋଟ। ସେହିଭଳି ଆଉ ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କର, ମୁଁ ଥିଲେ ରୁଷିଆକୁ ନ୍ୟୁକ୍ଲିୟର ଆକ୍ରମଣ ଧମକ ଦେଇଥାନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଛନ୍ତି, ସେ ଏବେ ରାଷ୍ଟ୍ରପତି ଥିଲେ ମସ୍କୋକୁ ଆଣବିକ ଯୁଦ୍ଧର ଧମକ ଦେଇଥାନ୍ତି। ଇଏ ହେଲା ଧରିତ୍ରୀ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ଆଜିଠୁ 2 ଦିନ ଭାରତ ବନ୍ଦ, ସକାଳୁ ପିକେଟିଂ, ଗଡ଼ିବନି ବସ୍ ଓ ଟ୍ରେନ୍। ପ୍ରଭାବିତ ହେବ ବ୍ୟାଙ୍କ ସେବା, ପେଟ୍ରୋଲ ପମ୍ପ, ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ସମସ୍ତ ପରୀକ୍ଷା ସ୍ଥଗିତ। ତୈଳ, ଇସ୍ପାତ, ଟେଲିକମ୍ କର୍ମଚାରୀଙ୍କ ସମର୍ଥନ, ସାମିଲ ହେବେ 20 କୋଟି ଶ୍ରମିକ। ସେହିଭଳି କାମଚଳା ବଜେଟ୍ ଅନୁମୋଦନ, ମନ୍ତ୍ରିପରିଷଦ କ୍ୟାବିନେଟ୍ ବୈଠକ, ସେ ଖବରଟି ସ୍ଥାନ ପାଇଛି। ଏହାପରେ ସ୍ଥାନ ପାଇଛି, ଗାଁ ପରେ ସହର, ବଢ଼ୁଛି ବିଜେଡି ଭୋଟ ହାର। ଜିଲ୍ଲା ପରିଷଦରେ 53%, ପୌରରେ 50%, ସହରରେ ବିଜେପି 29%, କଂଗ୍ରେସକୁ 12%। ଏବେ ଆସନ୍ତୁ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର। ଦୁନିଆ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ରହିଛି, ରୁଷ ହରାଇଲାଣି 16,600 ସୈନ୍ୟ, ମାରିଓପୋଲରେ 50% ଲୋକ ଘର ଛାଡ଼ିଲେଣି। ସେହିଭଳି ତେଲ ଓ ଖାଦ୍ୟ ଡିପୋକୁ ଟାର୍ଗେଟ, ଖାର୍କିଭ, ଲିଭ୍ ଉପରେ ଜୋରଦାର ହାମଲା, ଆଣବିକ କେନ୍ଦ୍ରରେ ରୁଷର ବୋମାମାଡ଼। ଫଟୋ ରହିଛି, ଫଟୋ ସହ କ୍ୟାପସନ୍ ରହିଛି, ରୁଷର ବୋମାମାଡ଼ ଯୋଗୁଁ ଲିଭ୍ରେ ଏକ ତୈଳ ଡିପୋ ଜଳୁଛି। ସେହିଭଳି ଗରିଲା ଯୁଦ୍ଧ କରିବ ୟୁକ୍ରେନ୍, ରୁଷ ଅଧିକୃତ ଅଞ୍ଚଳକୁ ଛଡ଼ାଇ ଆଣିବ, ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ରୁଷର ଲକ୍ଷ୍ୟ। ସେହିଭଳି ସେହି ଖବରରେ ସ୍ଥାନ ପାଇଛି, ୟୁକ୍ରେନ୍ରେ ପ୍ରାଣ ହରାଇଛନ୍ତି 12 ସାମ୍ବାଦିକ, ଏ ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ପ୍ରମେୟର ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠା, ତାପରେ ଆମେ ଯଦି ନଜର ପକାଇବା ତେବେ ସେଥିରେ ରହିଛି ମୁଖ୍ୟ ଖବର କ'ଣ ନା, ଜାତୀୟ ଭାର ଉତ୍ତୋଳନ ଚାମ୍ପିଅନସିପ୍, ରାମଙ୍କୁ ଡବଲ ସ୍ୱର୍ଣ୍ଣ, ପ୍ରିନ୍ସଙ୍କ ଜାତୀୟ ରେକର୍ଡ। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ସହଯୋଗରେ ଏବଂ ଭାରତୀୟ ଭାରୋତ୍ତୋଳନ ସଂଘର ମିଳିତ ଆନୁକୂଲ୍ୟରେ କିଟ୍ରେ ଚାଲିଥିବା ଜାତୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଆଜି ଜୁନିୟର ପୁରୁଷ 89 କିଲୋ ବର୍ଗରେ ଉତ୍ତରପ୍ରଦେଶର ପ୍ରିନ୍ସ ମଲ୍ଲିକ ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି। ସେହିପରି ଉତ୍ତରପ୍ରଦେଶର ରାମକରଣ ପ୍ରଜାପତି ଡବଲ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।